Audio Jungle.
ସିସିଟିଭି ଜଗିବ ବଲାଙ୍ଗିର ସହର। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। 1 କୋଟି 30 ଲକ୍ଷ ଟଙ୍କାରେ ବଲାଙ୍ଗୀର ସହର ସାରା HD କ୍ୱାଲିଟିର ସିସିଟିଭି କ୍ୟାମେରା ଲଗାଯିବ। ଏଥିପାଇଁ ଟାଉନ ଥାନା ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶ୍ରୀ ଅସିତ ତ୍ରିପାଠୀ। ପୂର୍ବତନ ସାଂସଦ ମଧ୍ୟ ସିସିଟିଭି ପାଇଁ ପୂର୍ବରୁ ଅନୁଦାନ ଦେଇଥିବା କଥା କହିଥିଲେ ଅସିତ ତ୍ରିପାଠୀ। ବିଜା ଖମନଠାରେ ଥିବା ପିସ୍ତା ପ୍ଲାଣ୍ଟକୁ ମଧ୍ୟ ଯାଇଥିଲେ WDC chairman Asit Tripathi. ସଇଁତଲାରେ BMC ଓ ଗୋଟିଏ ଟ୍ୟାଙ୍କରକୁ ଉଦ୍ଘାଟନ କରିଛନ୍ତି। ଏହାସହ ଅପରାହ୍ନରେ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବଲାଙ୍ଗୀର ସହରର ପ୍ରମୁଖ ଛକମାନଙ୍କରେ ସିସିଟିଭି ଲାଗିଥିଲେ ବି ଗତ କିଛି ମାସ ହେଲା ବଲାଙ୍ଗୀର ସହରରେ ଅପରାଧ ସଂଖ୍ୟା ବଢ଼ିଛି। ସବୁ ଛକ ଓ ଗଳି କନ୍ଦିରେ ସିସିଟିଭି ଲାଗିଲେ ଅପରାଧକୁ କଣ୍ଟ୍ରୋଲ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ସେହିପରି ହରିଶଙ୍କର ରୋପୱେ ପାଇଁ ଅର୍ଥ ବ୍ୟବସ୍ଥା ନାହିଁ ବୋଲି ରୋକଠୋକ୍ କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ।
ଆଜି WDC ତରଫରୁ ଆମେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ଗୋଟେ ବଲାଙ୍ଗୀର ଟାଉନର CCTV surveillance ପାଇଁ ଗୋଟେ ଡିଜିଟାଲ ମନିଟରିଂ ସିଷ୍ଟମ୍ ଆଉ CCTV ଦେବାର ବ୍ୟବସ୍ଥା କରିଛୁ। ଆମର ପୂର୍ବତନ ସାଂସଦ ବଲାଙ୍ଗୀରର, ବର୍ତ୍ତମାନର ମାନ୍ୟବର ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, କଲେକ୍ଟର SP ଅଛନ୍ତି। ଏଇଟା କଲେକ୍ଟର SP ଦୁଇ ଜଣଙ୍କର ମିଳିତ ପ୍ରପୋଜାଲ WDCକେ ଥିଲା। ଆଉ ବଲାଙ୍ଗୀର ସହରରେ ବର୍ତ୍ତମାନ ଚାର ସବୁ ମୁଖ୍ୟ ରାସ୍ତାରେ ଯେନ୍ଟା ଟିକେ ଆଗରୁ ଥିଲା ଗୋଟେ ଛୋଟଟା, ତାକୁ ପ୍ରସାର କରାଯିବ ଆଉ ପ୍ରଶସ୍ତ କରାଯିବା ସମ୍ଭବ। ଆମର ଯେଉଁ ଭୁବନେଶ୍ୱରରେ ଯେମିତି ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଛି, ତାର ଏଇଟା ଗୋଟେ କଡ଼ି ଏଇଟା। ଆଉ ବର୍ତ୍ତମାନ ଏଇଟା କ୍ରାଇମ୍ କଣ୍ଟ୍ରୋଲ ପାଇଁ ସାହାଯ୍ୟ କରିବ ଆଉ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇପାରିବ। ଏଥିରେ ଇଣ୍ଟେଲିଜେନ୍ସ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ମଧ୍ୟ ଅଛି। ୟାର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯିବା। ଆଉ ଏଇଟା ମୋର ହିସାବରେ ଓଡ଼ିଶାର ଆମର ଭୁବନେଶ୍ୱର, କଟକ ଛଡ଼ା ଏକମାତ୍ର ସହର ହେବା ଯେନକି ଏଭଳିଆ ଗୋଟେ ମଡ଼ର୍ଣ୍ଣ ସିଷ୍ଟମ୍ କରାଯିବା। ତେଣୁ ଏଇ ପ୍ରପୋଜାଲଟା ଯେହେତୁ କଲେକ୍ଟର ଓ SP ମୋତେ ଦେଲେ, ମୁଁ ତାକୁ WDC ତରଫରୁ ଖୁସିରେ ସାଙ୍କସନ୍ କଲି। ଆଜି ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ହେଲା। ଆଉ ଯେତେ ଜଲ୍ଦି ହେଇ ହେବା, ତାପରେ ଏଇଟା ପ୍ରଶାସନକୁ ବହୁତ ସାହାଯ୍ୟ କରିବା। ଏଥିରୁ ବେଶୀ ଫାଇଦା ସିଟିଜେନ୍ ମାନେ ପାଇବେ। ଏବଂ ମୁଁ ଶୁଣିଲି ଏଇଟା MP ଲ୍ୟାଡ୍ରୁ ମାନ୍ୟବର ପୂର୍ବତନ ସାଂସଦ ମଧ୍ୟ କିଛି ଅର୍ଥ ଦେଇଥିଲେ ଆଗରୁ, ସେଥିରେ କିଛି ମଧ୍ୟ କାମ ହେଇଛି। ୟା ଛଡ଼ା ଆମର ଗୋଟେ ଆଜି WDC ତରଫରୁ ଅର୍ଥ ଅନୁଦାନରେ ଗୋଟେ ରିସେପସନ୍ ସେଣ୍ଟର ତିଆରି ହେଇଛି, ତାକୁ ଉଦ୍ଘାଟନ କରାଗଲା। ଆମର ଯେତେବେଳେ ଥାନାକୁ ବର୍ତ୍ତମାନ ସମସ୍ତେ ସିଟିଜେନ୍ ମାନେ ଆସୁଛନ୍, ବସବାର ଲାଗି ଜାଗାଟେ ହେଇଗଲା, ଗୋଟେ ଏୟାର କଣ୍ଡିସନ୍ ଜାଗା ହେଇଗଲା। ଥାନାକୁ ବିଭିନ୍ନ ପ୍ରକାରର ଲୋକ ଆସୁଛନ୍, କେତେବେଳେ କିଏ ସୁବିଧା ଅସୁବିଧାରେ ଆସୁଛନ୍, ସମସ୍ତେ ଅପରାଧୀ ନେସେ ତ ଯେଉଁମାନେ ପୁଲିସକୁ ଗୋଟେ ସମାଜର ଗୋଟେ ସେବକ ହିସାବରେ ଦେଖା କରିବା ଲାଗି ଆସୁଛନ୍, ତାଙ୍କର ଲାଗି ବସବାର ଜାଗାଟା ମଧ୍ୟ WDC ତରଫରୁ ଆମେ କରିପାରିଲୁ, ସେଥିରେ ବହୁତ ଖୁସି। ହରିଶଙ୍କର ଆଉ ନୃସିଂହନାଥରେ ବର୍ତ୍ତମାନ କାମ ଚାଲିଛି। ନାଇଁ, ରୋପୱେ ତ ରୋପୱେ ସାଙ୍କସନ୍ ହେଇନାହିଁ। ହରିଶଙ୍କର ଆଉ ନୃସିଂହନାଥରେ 40 କୋଟି, 40 କୋଟି, 80 କୋଟି ଟଙ୍କାର ମିଳିତ କାମ ଆରମ୍ଭ ହେଇଗଲାନ। ଆଉ ଏଇ ବର୍ଷ ଗତ ନେକ୍ସଟ ଇୟର ମାର୍ଚ୍ଚ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବା। ୟାର ଛଡ଼ା ଆମର ଆଜି ତ ଆମେ ସୁକତେଲ ପ୍ରୋଜେକ୍ଟ ଦେଖିବାର ଲାଗି ଯାଉଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଲାଗି ଯେନ୍ ଭେଟ, ସୁକତେଲ ପ୍ରୋଜେକ୍ଟ ବହୁତ ଦିନ ଧରି ଯେନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସାହାଯ୍ୟରେ, ଆମର ବଲାଙ୍ଗୀର ଜିଲ୍ଲାର ନେତୃବୃନ୍ଦଙ୍କର ସାହାଯ୍ୟରେ, ବିଧାୟକ ହୁଅନ୍ତୁ, ସାଂସଦ, ସମସ୍ତଙ୍କର ସାହାଯ୍ୟରେ ସେ ସୁକତେଲ ପ୍ରୋଜେକ୍ଟଟା ବହୁତ ଭଲ ଭାବରେ ଚାଲିଛି। ଆଉ ମୁଁ ଶୁଣିଲି ଆମର ଇରିଗେସନର ପ୍ରିନ୍ସିପାଲ ସେକ୍ରେଟାରୀ କହୁଥିଲେ ଯେ ମାର୍ଚ୍ଚ ସୁଦ୍ଧା ଇମ୍ପାଉଣ୍ଡିଂ କରବାର ମଧ୍ୟ ଚାନ୍ସ ଅଛି। ମୁଁ ଏବେ ୟାର ପରେ ସୁକତେଲ ପ୍ରୋଜେକ୍ଟ ଯାଉଛି। ନାଇଁ, କ୍ୟାନ୍ସର ରୋପୱେ ପ୍ରୋଜେକ୍ଟ ଥାଇ ନାହିଁ ସେଥିରେ। ରୋପୱେ ପ୍ରୋଜେକ୍ଟରେ ଆପଣ ବହୁତ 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 ଅନ୍ୟାନ୍ୟ ଯେନ୍ ଅଛି ଉପାଦାନ, ସେଟା ମଧ୍ୟ ସାହାଯ୍ୟ କରିବା। ଗୋଟେ ସେ ଅଞ୍ଚଳରେ ପାର୍କିଂ ତିଆରି କରାଯିବା, ଲାଇଟିଂ ତିଆରି କରାଯିବା, ମନ୍ଦିର ଅଞ୍ଚଳରେ ର ସୌନ୍ଦର୍ଯ୍ୟକରଣ କରାଯିବା, ସେ ଯେନ୍ ଝରଣା ନାଳ ଅଛି ତାକୁ ବ୍ୟୁଟିଫାଏ କରାଯିବା, ହରିଶଙ୍କର ଆଉ ନୃସିଂହନାଥ ମଝିରେ କନେକ୍ସନ୍ କରାଯିବା, ଟ୍ରେକିଂ ଆଉ ହାଇକିଂ ପାଥ୍ କରାଯିବା। ତେଣୁ ଏଇ ଫାର୍ଷ୍ଟ ଷ୍ଟେଜ୍ରେ ରୋପୱେ ନାହିଁ, ଲାଗିନାହିଁ। ବହୁତ ଆମର ଯେଉଁ ମାନ୍ୟବର ମୁଁ କହିଲି ସାଂସଦ ଯେଉଁ ପଇସା ଦେଇଥିଲେ, ବହୁତ କମ୍, ଚାରି ପାଞ୍ଚଟା କି କେତେଟା କ୍ୟାମେରା ଲାଗିଛି। ବର୍ତ୍ତମାନ ସାରା ଟାଉନରେ ଲାଗିବ। ନାଇଁ, ବର୍ତ୍ତମାନ ବହୁତ ବେଶୀ ଇସ୍ୟୁ ହେଲାଣି। ବର୍ତ୍ତମାନ ଡ୍ୟାସବୋର୍ଡ଼ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ତାକୁ ଉଦ୍ଘାଟନ କଲେ।
ପ୍ରତ୍ୟେକଟି ପ୍ରୋଜେକ୍ଟର କେନ୍ ଷ୍ଟେଜ୍ରେ ଅଛି ଆଉ ୟୁସି ଦିଆହେଉଛି କି ନାହିଁ, ଆମେ ମନିଟରିଂ କରୁଛୁ। ଆଉ ଜିଲ୍ଲାପାଳ ବଲାଙ୍ଗୀରକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ୟୁସି ଦେବାରେ ଆମର ଓଡ଼ିଶାରେ 11ଟା ଜିଲ୍ଲା ଭିତରୁ ତାଙ୍କର ଜିଲ୍ଲା ପ୍ରଥମ।